ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବିଲକୁଲ ମିଓମୋର ଷ୍ଟାଇଲର କେକ୍। ଏହା ଦେଖିବା ନାଗି ଯେମିତି, ସ୍ୱାଦରେ ମଧ୍ୟ ସେମିତି, ପୁରାପୁରି ଆପଣଙ୍କୁ ମିଓମୋର ଷ୍ଟାଇଲର ହିଁ ଲାଗିବ। କିନ୍ତୁ ଆମେ କମ୍ ଖର୍ଚ୍ଚରେ ବହୁତ ସରଳ ପଦ୍ଧତିରେ ଆମେ ଘରେ ବନେଇ ନେବା। ତ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଏଠି ମୁଁ 10ଟା ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। ଗ୍ରାମରେ ଦେଖିବେ ତ ପର୍ ପ୍ୟାକେଟ୍ରେ ଆପଣଙ୍କୁ 100 ଗ୍ରାମ ଅଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବିସ୍କୁଟ୍ ନେବେ। ତ ଏଠି ମୁଁ ବିସ୍କୁଟ୍ରେ କ୍ରିମ୍ ତକକୁ ବାହାର କରି ନେଉଛି ଆଉ ବିସ୍କୁଟ୍ ତକକୁ ଅଲଗା କରି ନେବା। ବିସ୍କୁଟ୍ ଯେତିକି ଆମେ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ବିଲକୁଲ ପାଉଡ଼ର ଫର୍ମରେ ଏକୁ କରିନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କରିବେ। ଏଠି ମୁଁ 10ଟା ପ୍ୟାକେଟ୍ ନେଇଛି, ଆପଣ 5ଟା ପ୍ୟାକେଟ୍ରେ ବି କରିପାରିବେ, ନଚେତ୍ 20ଟା ପ୍ୟାକେଟ୍ରେ ବି କରିବେ। ଏବେ ଏଇ ବିସ୍କୁଟ୍ ଗୁଣ୍ଡରେ ଆମେ କିଛି କିଛି କ୍ଷୀର ଦେବା। କ୍ଷୀର ଯେତେବେଳେ ବି ଆପଣ ନେଉଛନ୍ତି, ରୁମ୍ ଟେମ୍ପରେଚରରେ କ୍ଷୀର ନେବେ, ନା ବେଶୀ ଗରମ ନା ବେଶୀ ଥଣ୍ଡା। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଏକୁ ମିକ୍ସ କରି ନେବା। ଏକିବାରେ କ୍ଷୀର ଦେଇଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେବେ ଆଉ ତାକୁ ମିକ୍ସ କରିବେ। ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ବିସ୍କୁଟ୍ କିମ୍ବା ଅନ୍ୟ ଯେକୌଣସି ଜିନିଷ କିଣୁଛନ୍ତି, ପ୍ୟାକେଟ୍ରେ ତା'ର ଡେଟ୍ ତାରିଖ ଦେଖିନେବେ। କାରଣ କିଛି କିଛି ଦୋକାନୀ ଅଛନ୍ତି ଯେ ଆପଣଙ୍କୁ ବିନା ଡେଟ୍ ବାଲା ଦେଖିକି ହିଁ ଦେଇଦିଅନ୍ତି। ଏବେ ଏଥିରେ ଆମେ ଗୋଟେ ଚାମଚ ଆଉ ଅଧ ଚାମଚ ବେକିଂ ପାଉଡ଼ର ଦେଇଦେବା। ଏବେ ଏଥିରେ ଆମେ ଚିନି ଗୁଣ୍ଡ 3 ଚାମଚ ଦେଇଦେବା। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କାରଣ ବିସ୍କୁଟରେ ବି ଅଲରେଡ଼ି ଚିନି ଥାଏ, ତ ସେଥିପାଇଁ ଦେଖିକି ଦେବେ। ଏଠି ଗୋଟେ ଚାମଚ ମୁଁ ତେଲ ଦେଇଦେଉଛି। ତା ଉପରେ ଆମେ ଅଳ୍ପ କ୍ଷୀର ଦେଇଦେବା ଆଉ ଏକୁ ଭଲ ଭାବରେ ମିକ୍ସ କରି ନେବା। କେକ୍ର ସବୁ ମେଜରମେଣ୍ଟ ଯଦି ଆପଣ ସଠିକ୍ ଭାବରେ ନେଉଛନ୍ତି, ତାହେଲେ ଆପଣଙ୍କର କେକ୍ ପରଫେକ୍ଟ ହେବ। ଏବେ ଆମେ ଏ କେକ୍କୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଲମ୍ସ ବା ଗୁଟଲି କିଛି ରହିବନି। ଦେଖନ୍ତୁ, ବ୍ୟାଟରଟି ଏଇଭଳି ଭାବରେ ରହିବ। ଏବେ ଏକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ତା ଦେହରେ କିଛି ଅଳ୍ପ ତେଲ ଚାରିପଟରେ ଲଗେଇ ଦେଇଛି। ଏବେ ଏଥିରେ ଗୋଟେ ବଟର୍ ପେପର୍ ଦେଇଦେବା। ବଟର୍ ପେପର୍ ଯଦି ନଥିବ ତ ଅଳ୍ପ ମଇଦା ଚାରିପଟରେ ପକାଇଦେବେ ଆଉ ବଳକା ମଇଦାକୁ ବାହାର କରିନେବେ। ଏବେ ଏଥିରେ ଆମେ କେକ୍ ବ୍ୟାଟରକୁ ଦେଇଦେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ଏ କେକ୍କୁ ଏଇଭଳି ଭାବରେ ହାଲକା ଭାବରେ ବାଡ଼େଇ ନେବେ। ଯାହା ବି ଲମ୍ସ ବା ଗୁଟଲି ଥିବ, ବବଲ୍ସ ଥିବ, ୟା ଭିତରେ କଭର୍ ହେଇଯିବ। ଏଠି ମୁଁ ଗୋଟେ କଢ଼େଇରେ କିଛି ଲୁଣ ଦେଇକି ପ୍ରଥମରୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ କେକ୍ ଟିନ୍କୁ ରଖିଦେବା ଆଉ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପରେ ଚେକ୍ କରିବେ। ଯଦି ଆପଣଙ୍କ ଛୁରୀ କ୍ଲିଅର୍ ଭାବରେ ବାହାରି ଯାଉଛି, ତ ଜାଣିବେ ଯେ କେକ୍ଟି ଆପଣଙ୍କର ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ୟାକୁ କାଢ଼ିଦେବା ଆଉ ଥଣ୍ଡା ହେଲା ପରେ ଯାଇକି ୟାକୁ ବାହାର କରିବା। ଗରମ ଗରମ ବିଲକୁଲ ବି ବାହାର କରିବେନି, ନଚେତ ଆପଣ କେକ୍ ଭାଙ୍ଗି ଯାଇପାରେ।
ଏଠି ମୁଁ ଥଣ୍ଡା ହେଲା ପରେ ବାହାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ଟି ବାହାରି ଯାଇଛି। ଏବେ ଏଥିରୁ ଆମେ ବଟର୍ ପେପର୍ କାଢ଼ିଦେବା। କେକ୍ଟି ବହୁତ ସ୍ପଞ୍ଜି ହେଇଛି। ତ ଏଠି ମୁଁ ଅମୁଲର ମିଲ୍କ ଚକୋଲେଟ୍ ନେଇଛି। ଆପଣ ଚାହିଁଲେ ବି ଡେୟାରୀ ମିଲ୍କ ଚକୋଲେଟ୍ ବି ନେଇପାରିବେ। ଗ୍ରାମ୍ସରେ ଦେଖିବେ ତ ପର୍ ଚକୋଲେଟ୍ର ଗ୍ରାମ ଅଛି 550 ଗ୍ରାମ। ତ ଏଠି ଟୋଟାଲି 550 ଗ୍ରାମ, 550 ଗ୍ରାମର 2ଟା ଚକୋଲେଟ୍ ଅଛି। ଏବେ ଏଥିରେ ଆମେ ଚକୋଲେଟ୍ଟିକୁ ବାହାର କରିନେବା। ଏବେ ଆମେ ଗୋଟେ ଜାଗା ନେଇନେବା, କିଛି ପାଣି ଦେଇଦେବା, ତା ଉପରେ ଆଉ ଗୋଟେ କଂସା ଥୋଇଦେବା। ସେଇ ଚକୋଲେଟ୍କୁ ଆମେ ଖଣ୍ଡ ଖଣ୍ଡ କରିକି ପକାଇଦେବା ଆଉ ଗୋଟେ ଚାମଚ କ୍ଷୀର ଦେଇଦେବା। ଏ ପାଣିର ବାମ୍ଫରେ ଆମକୁ ଏକୁ ଚକୋଲେଟ୍କୁ ମେଲ୍ଟ କରିବାର ଅଛି। ତ ଭଲ ଭାବରେ ଏକୁ ମେଲ୍ଟ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଯେଉଁ ଆମେ ବିସ୍କୁଟରୁ କ୍ରିମ୍ ବାହାର କରିକି ରଖିଥିଲେ, ତା ଦେହରେ ଗୋଟେ ଚାମଚ ଚିନି ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ କ୍ଷୀର ଦେଇକି ଏକୁ ବି ଭଲ ଭାବରେ ମେଲ୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ କେକ୍କୁ ଓଲଟେଇ ଦେବା ଆଉ ମଝିରୁ କଟ୍ କରିବା। ମଝିରୁ କଟ୍ କରିବାର ଗୋଟେ ସରଳ ଆଉ ପୁରା ସହଜିଆ ଉପାୟ ମୁଁ ଆପଣଙ୍କୁ କହିଦେଉଛି। କେକ୍ରେ ଯେଉଁଠି ବି ଆପଣ କଟ୍ କରିବା ନେଇକି ଚାହୁଁଛନ୍ତି, ସେଇଠି ଦାଗ ଲଗେଇଦେବେ। ତାପରେ ଗୋଟେ ସୂତା ନେଇଯିବେ, ଏମିତି ରାଉଣ୍ଡ ସେପ୍ କରିନେବେ ଆଉ ମଝିରୁ ଦେଖନ୍ତୁ, ମୁଁ ଯେମିତି ସାଇଡ଼ରୁ ଗଣ୍ଠି ପକାଉଛି, ସେମିତି ଗଣ୍ଠି ପକାଇକି ଟାଣି ନେବେ। ବହୁତ ସିମ୍ପଲ୍ ତରିକାରେ ଆପଣଙ୍କର ବହୁତ ବଢ଼ିଆ ଭାବରେ କେକ୍ କଟିଯିବ, ଟିକେ ବି ଭାଙ୍ଗିବନି। ଏବେ ଦେଖନ୍ତୁ, ଏଠି ମୁଁ କେକ୍ କାଟି ଦେଇଛି। ଏକୁ ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ମଝିରେ ଆମେ ବିସ୍କୁଟରେ ଯେଉଁ କ୍ରିମ୍ ବାହାର କରିଥିଲେ, ସେଇ କ୍ରିମ୍କୁ ୟା ଉପରେ ଲଗେଇଦେବା। ଭଲ ଭାବରେ ଚାରିପଟେ ଲଗେଇଦେବା ସମାନ ଭାବରେ। ତା ଉପରେ ଆମେ ଆଉ ଗୋଟେ କେକ୍ ଯେଉଁ କାଟିକି ରଖିଥିଲେ, ତା ଉପରେ ଦେଇଦେବା। ଏବେ ଆମେ ଯେଉଁ ଡାର୍କ ଚକୋଲେଟ୍ ମେଲ୍ଟ କରିଥିଲେ, ତା ଉପରେ ଦେଇଦେବା। ଏବେ ୟାକୁ ମିଓମୋର ଷ୍ଟାଇଲର ଲୁକ୍ ଦେବା ପାଇଁ ଏଠି ମୁଁ କିଛି ଡାର୍କ ଚକୋଲେଟ୍ ରଖିଦେଇଥିଲି। ଡାର୍କ ଚକୋଲେଟ୍କୁ ଏଇଭଳି ଭାବରେ ଗ୍ରେଟରରେ ଗ୍ରେଟ୍ କରିକି ତା ଉପରେ ଦେଇଦେବେ। ତ ଆମର ଏଠି ରେଡ଼ି ହେଇଗଲା ମିଓମୋର ଷ୍ଟାଇଲର ଚକୋଲେଟ୍ କେକ୍। ଆପଣ ଏହାକୁ ମାର୍କେଟରେ କିଣିବା ନେଇକି ଗଲେ କମ୍ ସେ କମ୍ 800ରୁ 1000 ଟଙ୍କା ଲାଗିଯିବ। ଏଠି ଆମର ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଆମର ରେଡ଼ି ହେଇଗଲା ଚକୋଲେଟ୍ କେକ୍। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।